ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ଭିଡ଼ିଓରେ ଗୋଟିଏ ପ୍ରଶ୍ନ ଆସିଥିଲା, ଯିଏ ପଚାରିଥିଲେ ତାଙ୍କ ପ୍ରଶ୍ନ ପାଇଁ ଆମେ ଆଜି ବହୁତ କିଛି କଥା କଥା ହେଇପାରିବା। ଯାହା ମୋ ମନରେ ଅଛି ମୁଁ ଆପଣମାନଙ୍କୁ କହିପାରିବି ଆଉ ତାଙ୍କୁ ମଧ୍ୟ ବୁଝେଇ ପାରିବି। କୌଣସି ପ୍ରକାରରେ ଆପଣଙ୍କ କମେଣ୍ଟ ମୋତେ ଖରାପ ଲାଗିନି କିମ୍ବା ରାଗରେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏରେ ଭିଡ଼ିଓ କରୁଛି, ସେ କଥା ବିଲକୁଲ ଭାବିବେ ନାହିଁ। ଆମେ ସମସ୍ତେ ଗୋଟିଏ ପରିବାର। ତେଣୁ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଏବଂ ସେ ପ୍ରଶ୍ନର ଉତ୍ତର ଯାହା ଅନ୍ୟମାନେ ଶୁଣିଲେ ସେମାନେ ମଧ୍ୟ ଉପକୃତ ହେବେ, ସେଥିପାଇଁ ଆପଣଙ୍କ କମେଣ୍ଟଟିକୁ ଏଠି ଶୋ କରିକି ସମସ୍ତଙ୍କୁ ଦେଖେଇକି ତାରି ଉପରେ ମୁଁ ଭିଡ଼ିଓ ସେୟାର କରୁଛି। କାହିଁକିନା ବହୁତ ଲୋକ ବିଶ୍ୱାସ କରିବେ ନାହିଁ, ସତରେ କ'ଣ ଏମିତି କମେଣ୍ଟ ଆସିଥିଲା ନା ମୁଁ ମନକୁ ଭିଡ଼ିଓ ସେୟାର କରୁଛି, ସେଥିପାଇଁ କମେଣ୍ଟଟି ଦେଖେଇବାକୁ ପଡ଼ିଲା। ପ୍ରଥମେ ଆପଣ ଆପଣଙ୍କ କମେଣ୍ଟରେ ଲେଖିଛନ୍ତି, ଆମେ ଅତି ସାଧାରଣ ମଣିଷ ହୋଇ ଭଗବାନଙ୍କୁ ଜନ୍ମ କରାଇବା କେତେ ଦୂର ଯଥାର୍ଥ? ଏ କଥାରୁ ଜଣାପଡ଼ୁଛି କି ଆପଣ ଈଶ୍ୱରଙ୍କୁ ମାନନ୍ତି ଏବଂ ଧର୍ମଶାସ୍ତ୍ରକୁ ମଧ୍ୟ ମାନୁଥିବେ, ଯେହେତୁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି। ଶାସ୍ତ୍ରରେ ଏକଥା ବର୍ଣ୍ଣନା କରାଯାଇଛି କି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଯେଉଁ ତିନି ପୁର ରହିଛି, ସେ ପୁର ବିଷୟରେ ବର୍ଣ୍ଣନା କରାଯାଇଛି। ସ୍ୱର୍ଗରେ ମଧ୍ୟ ଦେବାଦେବୀ, ଦେବାଦେବୀ କହିଲେ ଯିଏ ଭଗବାନ ସିଏ ତ ଭଗବାନ, ଏବଂ ଯେଉଁ ଅନ୍ୟ ଦେବାଦେବୀ ରହିଲେ, ଯେମିତିକି କିଛି ବିଭାଗ ବଣ୍ଟାଯାଇଛି, ଇନ୍ଦ୍ର ଦେବତା ତାଙ୍କ କାର୍ଯ୍ୟ କରୁଛନ୍ତି, ଯମ ତାଙ୍କ କାର୍ଯ୍ୟ କରୁଛନ୍ତି, ସେମିତି ଗନ୍ଧର୍ବଗଣ ଅଛନ୍ତି, ଏମିତି ଦେବତାଙ୍କର ବହୁତ ଗଣ ଅଛନ୍ତି। ଦେବତାଙ୍କ ପାଇଁ ଖାଦ୍ୟ ରୋଷେଇ କରିବା ପାଇଁ ମଧ୍ୟ ଆହୁରି ସବୁ ଦେବଗଣ ଅଛନ୍ତି। ତ ସେମାନେ ମଧ୍ୟ ଭଗବାନଙ୍କୁ ପୂଜା କରିଥାନ୍ତି। ଏବଂ ସ୍ୱର୍ଗ ପରେ ଆମର ମର୍ତ୍ତ୍ୟପୁର ଆସିଲା। ମର୍ତ୍ତ୍ୟ ଯେଉଁଠି ଆମେ ରହୁଛେ, ଏଇ ପୃଥିବୀ ପୃଷ୍ଠ, ଏଇ ମର୍ତ୍ତ୍ୟପୁରରେ ଯେଉଁ ମାନବମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଦେବାଦେବୀଙ୍କର ପୂଜା କରିବେ। ଏବଂ ପାତାଳରେ ମଧ୍ୟ ଯେଉଁମାନେ ରହିଲେ ପାତାଳ ପୁରବାସୀ, ସେମାନେ ମଧ୍ୟ ଦେବତାଙ୍କର ପୂଜା କରିଥାନ୍ତି। ତେଣୁ ଆମେ ଦେବତାଙ୍କର ପୂଜା କରିଥାଏ। ଆମେ ସାଧାରଣ ମଣିଷ ଯାହା ଆପଣ ଲେଖିଛନ୍ତି, ଏହା ଅତ୍ୟନ୍ତ ସତ କଥା, ନିରାଟ ସତ କଥା। ଆମେ ସାଧାରଣ ଠାରୁ ଆହୁରି ସାଧାରଣ, ଦେବତାଙ୍କର ପାଦର ଧୂଳି କଣାକୁ ମଧ୍ୟ ସମାନ ନୁହେଁ। ଆମ ଭଳି ଲୋକ ଆମେ ଯେଉଁ ପୂଜା କରୁଛେ, ସେ ପୂଜା ଈଶ୍ୱରଙ୍କ ପାଖରେ କେବେ ବି ପହଞ୍ଚି ପାରିବ ନାହିଁ। କାହିଁକି ନା ସେଇ ପୂଜାରେ ଆମେ କୌଣସି ନୀତି ନିୟମ କିଛି ଜାଣିନେ, ନା ତନ୍ତ୍ର, ନା ମନ୍ତ୍ର, ନା ଯନ୍ତ୍ର, ନା କ'ଣ ଆମକୁ ଜଣା, ଆମକୁ କିଛି ଜଣା ନାହିଁ। ସେଥିପାଇଁ ଆମେ ଟିକେ ସ୍ନେହ ମମତା ଭଲ ପାଇବା ଦେଇକି, ଯେମିତି କୁହନ୍ତିନି ତେଲ ମାଲିସ କରିବା, ସେମିତି ଠାକୁରଙ୍କୁ ଟିକେ ତେଲ ମାଲିସ କରିଥାଏ କି ପ୍ରଭୁ ମା, ମୋର ଟିକେ ଭୁଲ ହେଇଯାଉଛି, ମୁଁ ଜାଣିନି, ମୋତେ ଟିକେ କ୍ଷମା କରିଦିଅନ୍ତୁ, ମୋ ଦୋଷ ଟିକେ କ୍ଷମା କରିଦିଅନ୍ତୁ, ମୋର ପାପ ଟିକେ କ୍ଷମା କରିଦିଅନ୍ତୁ, ମୋତେ ଟିକେ କୋଳେଇ ନିଅନ୍ତୁ। ଏଇଭଳି ଟିକେ ନେହୁରା ହେଉଛେ, ଟିକେ ହାତ ଯୋଡ଼ୁଛେ, ଏଇଭଳିଆ ଆମେ କରୁଛେ, ଟିକେ ତେଲ ମାଲିସ କରୁଛେ ଠାକୁରଙ୍କୁ। ଛୁଆବେଳେ ଯେମିତି ଆମକୁ କିଛି ଭଲ ଖାଇବା ଜିନିଷ ଦରକାର ହେଲେ ଆମେ ଯାଇକି ବୋଉ ପାଖରେ ପହଞ୍ଚି ଯାଇ ବୋଉକୁ ଟିକେ ତେଲ ମାଲିସ କରିଦିଏ, ବୋଉ ମୋତେ ବହୁତ ଭୋକ ଲାଗୁଛି, ଆଉ ତୁ ରୋଷେଇ କଲେ ମୋତେ ଭଲ ଲାଗେ, ଆଉ କିଏ ରୋଷେଇ କଲେ ମୋତେ ଜମା ଭଲ ଲାଗେନି, ଆଉ ତୁ ନା ସେଇ ଯେଉଁ ଏମିତି କରିଦେଉ ପିଠା, ସେଇ ଯେଉଁ ଚିତଉ ପିଠା କରିଦେଉ, ତୁ ଯେଉଁ ପୋଡ଼ ପିଠା କରିଦେଉ, ମୋତେ ହିଁ ବହୁତ ବଢ଼ିଆ ଲାଗେ। ତ ବୋଉ କ'ଣ କରେ, ଖୁସି ହେଇକି ପୋଡ଼ ପିଠା ପୁଣି କରିଦିଏ। ତ ଠିକ୍ ସେମିତି ଈଶ୍ୱରଙ୍କୁ ଆମେ ଆମର ନିଜର ବୋଲି ମାନିଥାଏ। କିଏ ପିତାମାତା ମାନେ, କିଏ ଭାଇ ଭଉଣୀ ମାନେ, କିଏ ତା'ର ସବୁକିଛି ମାନେ। ତ ସେମିତି ଆମେ ନିଜ ମନରେ ବା ଆତ୍ମାରେ ଚିନ୍ତା କରି ଆମେ ତାଙ୍କର ସେବା କରିଥାଏ। ଏବଂ ଈଶ୍ୱର ଉପଚାର ପ୍ରିୟ, ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ବିଭିନ୍ନ ପ୍ରକାରର ଉପଚାରରେ ଈଶ୍ୱରଙ୍କର ପୂଜା କରାଯାଇଥାଏ। ବହୁତ ନୀତି ନିୟମ ମନ୍ତ୍ର ଇତ୍ୟାଦି ସହିତ ପୂଜା କରାଯାଇଥାଏ। ଆମେ ତ କିଛି ଜାଣିନେ, ଆମ ଦ୍ୱାରା ବହୁତ ଭୁଲ ହେଉଛି। ବାକି ଆପଣ ଯେଉଁ ଲେଖିଛନ୍ତି କି ଆମେ କ'ଣ ପ୍ରତିବର୍ଷ ନିଜ ପିଲାଙ୍କୁ ଜନ୍ମ କରୁଛେ, ତ ଈଶ୍ୱରଙ୍କୁ ଆମେ କେମିତି ପ୍ରତିବର୍ଷ ଜନ୍ମ କରୁଛେ? ଈଶ୍ୱରଙ୍କୁ ଆମେ ପ୍ରତିବର୍ଷ ଜନ୍ମ କରୁନେ। ଆମର ଗର୍ଭରେ ସେ ଶକ୍ତି କାହିଁ ଆମେ ଈଶ୍ୱରଙ୍କୁ ଧାରଣ କରିପାରିବା? ଆଉ ଆମେ ତ ନିଜ ଛୁଆ ସନ୍ତାନଟି ମାନେ ଧାରଣ କରିବା ବହୁତ କଷ୍ଟକର ହେଇଯାଉଛି, ତେଣୁ ଈଶ୍ୱରଙ୍କୁ ଆମେ ଧାରଣ କେମିତି କରିପାରିବା? ଆମେ ଖାଲି ଯାହା ପୁରାଣରେ ଲେଖା ହେଇଛି ତାକୁ ମନେ ପକାଇବା ପାଇଁ ଆମର ପିଲାମାନେ, ଆମର ଭବିଷ୍ୟତ ପିଢ଼ି ବା ଭବିଷ୍ୟତ ବଂଶଧର ସେ ଜାଣିବେ କି ହଁ, ଆମର ଜନ୍ମାଷ୍ଟମୀର ବିଧି ଏଇଭଳି କରାଯାଇଥାଏ। ନଚେତ୍ ବର୍ତ୍ତମାନ ଯେମିତି ରାମାୟଣର ଯେଉଁ ଫିଲ୍ମ ତିଆରି ହେଉଛି, ସେଥିରେ ସେ ଯେଉଁ ଏକତା କପୁର କ'ଣ କରୁଛନ୍ତି ନା ସୀତାଙ୍କର ତାଙ୍କ ଦେହରେ ଟାଟୁ କରିଦେଉଛନ୍ତି, ତାଙ୍କୁ ଯେଉଁ ଭଳିଆ ବସ୍ତ୍ର ପିନ୍ଧଉଛନ୍ତି, ଦ୍ରୌପଦୀଙ୍କ ଦେହରେ ଟାଟୁ କରିଦେଉଛନ୍ତି, ତାଙ୍କୁ ବସ୍ତ୍ର କଥା ତ ଛାଡ଼ନ୍ତୁ। ତ ଏଇଭଳି ଜିନିଷ ଆମର ପିଲାମାନେ ଆଗକୁ ଶିଖିଯିବେ। ସେଥିପାଇଁ ଆମେ ଆଗରୁ ସତର୍କ ହେଉଛେ। ଆମ ପୂଜା ପଦ୍ଧତି ଆମର ଯାହା ଅଛି ଆମେ ପିଲାଙ୍କୁ ଶିଖେଇଦେବା, ଯେମିତିକି ଅନ୍ୟ କେହି ତାଙ୍କୁ ଅବାଟରେ ନେଇପାରିବ ନାହିଁ। ନିଜ ଘରେ ଯଦି ଆମେ କୌଣସି ପୂଜା ପଦ୍ଧତି କରିବା ନାହିଁ, ବହୁତ ଆଡ଼ମ୍ବର କଥା ମୁଁ କହୁନାହିଁ, କିଞ୍ଚିତ ମାତ୍ରାରେ ହେଉ ପଛେ ଯଦି ଆମେ ପୂଜା ପଦ୍ଧତି ଆମ ଘରେ କରିବା, ତାହେଲେ ପିଲାମାନେ ବହୁତ କିଛି ଶିଖିପାରିବେ। ଆଉ ଯଦି ନ କରିବା, ତାହେଲେ ପିଲାମାନେ କିଛି ଜାଣିପାରିବେ ନାହିଁ।
କଲେ କ'ଣ ହେବ, ପିଲାମାନେ ଦେଖିବେ କି ରାତି 12ଟା ପରେ ଠାକୁରଙ୍କର ଜନ୍ମ, ଠାକୁର ବନ୍ଦିଶାଳାରେ ଜନ୍ମ ହୋଇଥିଲେ, କାହିଁକି ବନ୍ଦିଶାଳାକୁ ଗଲେ, କାହା ପାଖରେ ରହିଥିଲେ ଏବଂ ଧୀରେ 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 ପିଲାମାନଙ୍କ ପ୍ରଶ୍ନ ବଢ଼ି ଚାଲିବ। ଯଦି ପିଲାମାନଙ୍କ ପ୍ରଶ୍ନ ବଢ଼ୁନାହିଁ, ତାହେଲେ ଆପଣ ଜବରଦସ୍ତି ତାଙ୍କ ମୁଣ୍ଡରେ ଭର୍ତ୍ତି କରିବେ। ଯଦି ଆପଣ ଏସବୁ ଜିନିଷ ତାଙ୍କ ମୁଣ୍ଡରେ ଭର୍ତ୍ତି ନ କରିବେ, ତାହେଲେ କ'ଣ ତାଙ୍କ ମୁଣ୍ଡରେ ଭର୍ତ୍ତି ହେବ ଆପଣ ଜାଣିଛନ୍ତି। ଭିଡ଼ିଓ ଗେମ୍, ସ୍କ୍ରିନ୍ ଟାଇମ୍, ଯେଉଁଟା ମୋବାଇଲରେ ବିଭିନ୍ନ ପ୍ରକାର ସର୍ଟ ଭିଡ଼ିଓ ଇଏ ସିଏ ସବୁ ଦେଖିବେ। ଦେଖିବା ପରେ ଧୀରେ ଧୀରେ ବଡ଼ ହେବେ। ବଡ଼ ହେବା ପରେ ତାଙ୍କ ଭିତରେ ଶାରୀରିକ ଭୋକ, ଯେଉଁ ମାଂସ ଲୋଭ, ଯେଉଁ ବର୍ତ୍ତମାନ ବଳାତ୍କାର ହେଉଛି, ଏସବୁ ହେଉଛି, ଏଇସବୁ ଜିନିଷ, ନାରୀ ପୁରୁଷ ଉଭୟ ସେଇ ସବୁ ଖରାପ କାମରେ ଲିପ୍ତ ହେଇଯିବେ। ତେଣୁ ମୂଳରୁ ଆମେ ଚେଷ୍ଟା କରିବା, ତୁଳସୀ ଯେମିତି ଦୁଇ ପତ୍ରରୁ ବାସିଲା ପରି ଆମେ ତାଙ୍କର ଟିକେ ମାର୍ଗଟା ଟିକେ ସଜାଡ଼ିବା ପାଇଁ। ଆଉ ଇଏ ହେଉଛି ବାଟ। ମୁଁ ମୋର ନିଜ କଥା ମୁଁ ଆପଣଙ୍କୁ ଉଦାହରଣ ଦେଇକି କହୁଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ଯେତେବେଳେ ପୂଜା କରୁଥିଲେ, ମୁଁ ତାଙ୍କ ପାଖରେ ବସୁଥିଲି। ସେ ପୂଜା କରୁଛନ୍ତି ତ ସିଏ କୁହନ୍ତି, ଇଏ ମାଣବସା, ଇଏ ସୁଦଶା ବ୍ରତ, ଏ ବ୍ରତରେ ଗଣ୍ଠି ପଡ଼ିଲା, ଇଏ ସୋମନାଥ ବ୍ରତ, ଆଉ ବ୍ରତ ଡାଲା ନେଇଯା, ତୁ ପୂଜା କରିକି ଆଣିବୁ, ତୁ ଚିତା ପକେଇଦେ, ସେ ଅଳତା ଲଗେଇଦେ। ତ ଏଇସବୁ ଜିନିଷ ମାଆଙ୍କ ପାଖରେ ବସି ବସି ଦେଖିକି ଠାକୁରଙ୍କ ପ୍ରତି ଭକ୍ତିଭାବ ଏବଂ ଆମ ଠାକୁର ଇଏ, ଆମ ଧର୍ମ, ଏସବୁ। ଆମ ଧର୍ମ ବିଷୟରେ ତ ମୋ ମା କେବେ କହିନାହାନ୍ତି କି ଆମ ଧର୍ମ ଇଏ ବୋଲି ଜାଣେ, ଠାକୁର ବୋଲି କୁହନ୍ତି। ତ ଏସବୁ ଜିନିଷ ମୁଁ ତାଙ୍କଠାରୁ ଶିଖିଛି। ସେମିତି ମୋ ଝିଅକୁ ମୁଁ ଶିଖାଉଛି। ମୁଁ ପୂଜା ସମୟରେ ଚେଷ୍ଟା କରେ ମୋ ଝିଅକୁ ଯେମିତି ହେଲେ ପୂଜାର କିଛି ଅଂଶ ଦେଖେଇବା ପାଇଁ। ଆଉ ସୁଦଶା ବ୍ରତରେ ଗଣ୍ଠି ପଡ଼େ, ମୁଁ କହିଦିଏ କି ଏମିତି 10ଟା ଗଣ୍ଠି ପଡ଼ିବ, ଇଏ ସୁଦଶା ବ୍ରତ, ଇଏ ଲକ୍ଷ୍ମୀନାରାୟଣ ବ୍ରତ, ମୁଁ ବହୁତ ଜିନିଷ କହିଦିଏ। ଏମିତି ମାନେ କେବଳ ମୋ ଝିଅ ନୁହେଁ, ମୋ ଭିଡ଼ିଓ ଦେଖୁଥିବା ସବୁ ଝିଅମାନେ ମୋର ଝିଅ, ତେଣୁ ସମସ୍ତଙ୍କ ପାଇଁ ମୁଁ କହିଦିଏ। ସେମିତି ସମସ୍ତେ ନିଜ ଘରେ ଆମେ କରିଲେ ପିଲାମାନେ ଦେଖିବେ ଆଉ ଶିଖିବେ। ଆଉ ଏ ଜିନିଷ କେବେ ବୁଡ଼ିବନି, ବୁଡ଼ିବାକୁ ଦିଆଯିବନି। ଆମେ ମରିଯିବୁ ପଛେ ଏ ଜିନିଷ କେବେ ଆମେ ବୁଡ଼ିବାକୁ ଦେବୁ ନାହିଁ। ସେଇଥିପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ, ଗୋଟେ ଛୋଟିଆ ଚେଷ୍ଟା। ଆପଣ ଭାବିବେ ନାହିଁ କି ୟୁଟ୍ୟୁବରେ ଭିଡ଼ିଓ ସେୟାର କରିବା, ରିଲ୍ସ କରିବା, ଏସବୁ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର କାମ। ସେମାନେ ସବୁ କରନ୍ତି, ତାଙ୍କର କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କର ଦାମିକିଆ କ୍ୟାମେରା ଅଛି, ସେମାନେ ଟାଇମ୍ ଦେଇକି ଖାଲି ସୁଟିଂ କରନ୍ତି। ସେଇଥିପାଇଁ ଆମେ ଯେଉଁ ଭିଡ଼ିଓ ସେୟାର କରୁଛୁ, ଏସବୁ ହେଉଛି ରିଅଲ୍ ଜିନିଷ, ଯାହାକି ଆମ ମନ ଭିତରେ ଗୋଟେ ସେଇଭଳି ଚିନ୍ତା ଅଛି ଆମ ସମାଜ ପ୍ରତି, ଆମ ଧର୍ମ ପ୍ରତି। ସେଥିପାଇଁ ବହୁତ କଷ୍ଟ ସହିକି, ମାନେ ପରିବାର ସମ୍ଭାଳିବା, ରୋଷେଇବାସ କର, ଠାକୁର ପୂଜା କର, ତା ଭିତରେ ଇଏ ସୁଟିଂ ଫୁଟିଂ, ଏସବୁ ବହୁତ କଷ୍ଟକର। ଆଉ ଯେଉଁ ବହୁତ ଲୋକ ଭାବନ୍ତି କି ପଇସା ପାଇଁ, କିଞ୍ଚିତ ମାତ୍ରାରେ ପଇସା ଆସେ, ଯାହାକି ମାନେ ଆମ ଘରେ ଯେ ଯେଉଁମାନେ ରହିକି କାମ କରୁଛନ୍ତି ନା, ସେମାନଙ୍କ ଦରମା ଠାରୁ ମଧ୍ୟ କମ୍। ତେଣୁ ପଇସା କେବେ ବି ମାନେ ବହୁତ ବଡ଼ ଜିନିଷ ନୁହେଁ। କେବଳ ଆମ ପରିବାରରେ ଆମ ପିଲାମାନେ ଶିଖନ୍ତୁ ଏବଂ ଆମ ସମାଜରେ ଯେତେ ସବୁ ଭାଇ ଭଉଣୀ ଅଛନ୍ତି ସମସ୍ତେ ଶିଖନ୍ତୁ ଏବଂ ସମାଜରେ ସନାତନ ଧର୍ମର ଟେକ ରହୁ। ଆମେ ଆମ ପିଲାମାନଙ୍କୁ କ'ଣ ପ୍ରତିବର୍ଷ ଜନ୍ମ କରୁଛେ? ଆମେ ତ କେବଳ ପ୍ରତିବର୍ଷ ଜନ୍ମଦିନ ପାଳନ କରିଥାଉ। ତ ସେମିତି ଆପଣ କେବଳ ପ୍ରତିବର୍ଷ ଜନ୍ମଦିନ ପାଳନ କରିପାରିବେ। ପିଠା ମିଠା କ୍ଷୀରି କରିବେ, ଠାକୁରଙ୍କୁ ଭୋଗ ଲଗାଇବେ, ନୂଆ ବସ୍ତ୍ର ପିନ୍ଧେଇବେ, ଆପଣ ନିଜେ ଖାଇବେ, ଖୁସି କରିବେ। ଯେମିତି ଆପଣ ନିଜ ପିଲାମାନଙ୍କ ପାଇଁ କରୁଛନ୍ତି, ସେମିତି ବି କରିପାରିବେ। ଜନ୍ମନୀତି କୌଣସି କମ୍ପଲସରି ନୁହେଁ। ଗୋଟିଏ ଗୃହସ୍ଥ ପାଇଁ ଆମ ଧର୍ମରେ, ଆମ ଶାସ୍ତ୍ରରେ ଏତେ ଛୁଟ ଦିଆଯାଇଛି, ଏତେ ଛାଡ଼ ଦିଆଯାଇଛି କି ଗୃହସ୍ଥମାନଙ୍କ ପାଇଁ କୌଣସି ଜିନିଷ ଏତେ ଠାକୁର ଜବରଦସ୍ତି କରିନାହାନ୍ତି, କମ୍ପଲସରି କରିନାହାନ୍ତି। କେବଳ ଜୀବେ ଦୟା ଏବଂ ଗୁରୁ ଗୁରୁଜନଙ୍କ ସେବା ଏବଂ ଠାକୁରଙ୍କର ଯେଉଁ ନୀତି ଅଛି, ଆଦର୍ଶ ଅଛି, ତାକୁ ନେଇକି ଗୃହସ୍ଥମାନେ ଚଳିବା କଥା। ଏତିକି କରିଦେଲେ ସେ ଧର୍ମ ମାର୍ଗରେ ଚାଲିଲେ। ଏମିତି କୌଣସି ନୀତି ନିୟମ ନାହିଁ ପୂଜାର କି ଏସବୁ ଗୃହସ୍ଥମାନେ କରିବା ପାଇଁ ବାଧ୍ୟ। ନିଜ ଖୁସିରେ ଯଦି କିଏ କଲା, ପିଲାମାନଙ୍କ ଜନ୍ମଦିନ ପାଳନ କରିବାରେ କେହି ଜଣେ ଗୋଟିଏ ଡ୍ରେସ୍ ଆଣିକି ପିଲାମାନଙ୍କୁ ଦିଏ, କେହି ଖୁସିରେ 5 ହଳ ଡ୍ରେସ୍ ନେଇ ଆସିଲା, ତ ଆମେ କ'ଣ ତାକୁ ଖରାପ କହିବା? ତ ସେମିତି ଆମେ ଜନ୍ମନୀତି ପାଳନ କରିବା କୌଣସି ପ୍ରକାର କମ୍ପଲସରି ନୁହେଁ। ସେମିତି ଆପଣ ପ୍ରତିବର୍ଷ ଯେମିତି କ୍ଷୀରି, ପିଠା, ମିଠା ଭୋଗ ଦେବେ, ତ ସେମିତି ଭୋଗ ଦେଇକି ଆପଣ ଠାକୁରଙ୍କ ଜନ୍ମଦିନ ପାଳନ କରିପାରିବେ। ଠାକୁରଙ୍କୁ ଗାଧେଇ ପାଧେଇ ଦେଲେ, ନୂଆ ଡ୍ରେସ୍ ପିନ୍ଧେଇ ଦେଲେ, ଫୁଲ ତୁଳସୀ ପିନ୍ଧେଇ ଦେଲେ, ଦୋଳିରେ ବସେଇଲେ ବା ସିଂହାସନରେ ବସେଇ ଦେଲେ, ପିଠା ମିଠା ଭୋଗ ଲଗେଇଦେଲେ, ଆପଣ ନିଜେ ମଧ୍ୟ ଖାଇକି ରହିଲେ। ମୁଁ ଆପଣଙ୍କୁ କହିଥିଲି ବ୍ରତର ନିୟମ, ଉପବାସରେ କରିପାରିବେ, କିଛି ସାତ୍ତ୍ୱିକ ଭୋଜନ କରି ମଧ୍ୟ କରିପାରିବେ। ଏମିତି କୌଣସି କମ୍ପଲସରି ନାହିଁ କି ପ୍ରତିବର୍ଷ ଠାକୁରଙ୍କ ଆମେ ଜନ୍ମନୀତି ପାଳନ କରିବା। କିନ୍ତୁ ମଠ ମନ୍ଦିରମାନଙ୍କରେ ଏସବୁ ନୀତି ପାଳନ କରାଯାଏ ଏବଂ କରିବା ଉଚିତ। ନ କରାଗଲେ ଆମେ ସେସବୁ ଜିନିଷ ଧୀରେ ଧୀରେ ଭୁଲିଯିବା। ଆଉ ସେମିତି ଫିଲ୍ମରେ ପରିବର୍ତ୍ତନ ହେଲା ଭଳି ସେ ମଧ୍ୟ ବହୁତ ପ୍ରକାର ପରିବର୍ତ୍ତନ ହେଇଯିବ। ଟେଷ୍ଟ ଟ୍ୟୁବ୍ ବେବି କରିକି ଆମର ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେବେ ସେମାନେ ଫିଲ୍ମରେ। ଆମେ ସାଧାରଣ ମଣିଷ ହୋଇ ଭଗବାନଙ୍କୁ ଜନ୍ମ କରାଇବା କେତେ ଦୂର ଯଥାର୍ଥ? ଜଣେ ସାଧାରଣ ମଣିଷ ଯଦି ଏଇ କଥା ଚିନ୍ତା କରିବ କି ମୁଁ ଜଣେ ସାଧାରଣ ମଣିଷ, ମୁଁ ଠାକୁରଙ୍କୁ ଭୋଗ ଲଗେଇବା ମଧ୍ୟ ଯଥାର୍ଥ ନୁହେଁ। କାହିଁକିନା ଠାକୁର ଯିଏକି ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆମେ ତ ଗୋଟିଏ ବ୍ରହ୍ମାଣ୍ଡ ବିଷୟରେ ପଢ଼ୁଛେ, କିନ୍ତୁ ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି ଯାହାର ହିସାବ ବି କରିହେବ ନାହିଁ, ଯାହାର ଅନ୍ତ ନାହିଁ। ଏତେ ବ୍ରହ୍ମାଣ୍ଡ ଅଛି, ସେ ବ୍ରହ୍ମାଣ୍ଡର ଅନ୍ତ ହିଁ ନାହିଁ। ତେଣୁ ଏତେ ବ୍ରହ୍ମାଣ୍ଡର ଯିଏ ସ୍ୱାମୀ, ତାଙ୍କୁ ଆମେ ଘରେ ଏଇ ଭୋଗ ରୋଷେଇ କରିକି, ଇଏ ଗୋଟେ ମଣ୍ଡା ପିଠା ମୁଁ କରିଥିଲି ସୁଦଶା ବ୍ରତରେ, ତାର ଭିଡ଼ିଓ ଏଠି ଆପଣଙ୍କୁ ଦେଖାଇ ଦେଇଛି। ଇଏ ମଣ୍ଡା ପିଠା ମୁଁ ମାଆଙ୍କୁ ରୋଷେଇ କରିକି ଖାଇବାକୁ ଦେଲି ସୁଦଶା ବ୍ରତରେ। ମା କ'ଣ ଏଇଆକୁ ପାଇବା ପାଇଁ ଅପେକ୍ଷା କରିଛନ୍ତି? ତ ମା କିଏ? ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କର ସେ ମାଲିକାଣୀ। ତେଣୁ ଆମେ ଯଦି ସବୁବେଳେ ଏଇ କଥା ଚିନ୍ତା କରିବା, ତାହେଲେ ଆମେ ଈଶ୍ୱରଙ୍କର କୌଣସି ସେବା କରିପାରିବା ନାହିଁ କି ଈଶ୍ୱର ହଁ ଭଗବାନ, ଭଗବାନ ଏତେ ବଡ଼, ତାଙ୍କୁ ଆମେ କ'ଣ ଭୋଗ ଲଗେଇବା, ସିଏ କ'ଣ ଏ ଭୋଗ ପାଇବେ? ଆମେ ବିଶ୍ୱାସରେ କୁହନ୍ତି, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ଆମେ ଯଦି ବିଶ୍ୱାସ ରଖିବା କି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସେ ମାଲିକ ମୋ ସ୍ନେହ ଆଉ ପ୍ରେମରେ ଦିନେ ନା ଦିନେ ଘିଅ ପରି ତରଳି ଯିବେ, ମୋ ପଣତ କାନିରେ ଟିକେ ବାନ୍ଧି ହେଇଯିବେ, ମୋତେ ଟିକେ ପାଦ ସେବାର ସୁଯୋଗ ଦେବେ, ମୁଁ ଯେଉଁ ଖୁଦ ଭଜା ଭାଜିଛି ତାକୁ ଥରେ ଖାଇବାକୁ ଆସିବେ। ଏ ବିଶ୍ୱାସ ନେଇକି ଗୋଟେ ମଣିଷ ବଞ୍ଚେ। ଆପଣ ଚିନ୍ତା କରନ୍ତୁ, ଜଣେ ଦୃଢ଼ ମନା ବ୍ୟକ୍ତି ଯିଏକି ବହୁତ ସବୁ ଜିନିଷରେ ବହୁତ ଷ୍ଟ୍ରଙ୍ଗ, ସେ ତ ସବୁ ପରିସ୍ଥିତିରେ ବଞ୍ଚିଯିବେ। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କାହାର କିଞ୍ଚିତ କଥାରେ ବହୁତ ମାନେ ଆଘାତ ପ୍ରାପ୍ତ ହୁଏ ସେମାନଙ୍କୁ, ସମାଜରେ ସେମାନଙ୍କ ପାଇଁ ଦୃଷ୍ଟି ରହିବା ବହୁତ କଷ୍ଟକର ହୁଏ। ତ ଏମିତି କିଛି ବ୍ୟକ୍ତିଙ୍କ ପାଇଁ ସାହାରା ହେଉଛନ୍ତି ଭଗବାନ। ତେଣୁ ସେ ବିଶ୍ୱାସ ଟିକିକ ଆମେ ତାଙ୍କଠାରୁ ଛଡ଼େଇ ନେଇପାରିବା ନାହିଁ। ସବୁବେଳେ ଯଦି ଆମେ ଈଶ୍ୱରଙ୍କୁ ଏତେ ଉଚ୍ଚାରେ ଦେଖିବା, ଅତି ଉଚ୍ଚାରେ ଦେଖିଦେଲେ, ତାହେଲେ ଆମେ ବିଲକୁଲ ବି ଈଶ୍ୱରଙ୍କର ନିକଟତର ହେଇପାରିବା ନାହିଁ। ଆମେ ବି ଏକଥା ବି ଭାବିବା କି ଆମେ ମନ୍ତ୍ର ଜପ କଲେ କ'ଣ ଈଶ୍ୱର ଶୁଣିବେ? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ଏମିତି କେତେ ଗୋଟି ବ୍ରହ୍ମାଣ୍ଡ ସିଏ ଚଲାଉଛନ୍ତି, ସେଠି ଆମେ ଗୋଟେ ମାନେ ଜୀବ ବୋଲି ନିଜକୁ କହିବାର ମଧ୍ୟ ଶକ୍ତି ନାହିଁ ଆମ ପାଖରେ। ଆମେ ଗୋଟେ ମନ୍ତ୍ର ଜପ କରିବା, ଆମେ ଟିକେ ଠାକୁରଙ୍କୁ ଡାକିବା, ଠାକୁର କ'ଣ ଶୁଣିବେ ଆମ କଥା? ଠାକୁରଙ୍କର କ'ଣ ଅଭାବ ହେଇଛି? ସ୍ୱର୍ଗପୁରରେ ଦେବଗଣ ଅଛନ୍ତି, ଠାକୁରଙ୍କ ପାଇଁ ରୋଷେଇ କରି ସୁସ୍ୱାଦୁ ବ୍ୟଞ୍ଜନ ତାଙ୍କୁ ପରସି ଦେଉଛନ୍ତି। ଆମେ ଟିକେ ପିଠା ରୋଷେଇ କଲେ, ଟିକେ ପଣା କଲେ, ଟିକେ କଦଳୀ ଚକଟି ଦେଉଛେ, ଠାକୁର କ'ଣ ଏଇଆ ଖାଇବାକୁ ଅନେଇ ବସିଛନ୍ତି? ଆମେ ଯଦି ମନରେ ଏଇ ଭାବନା ଆଣିବା, ନା ଆମେ ପୂଜା କରିପାରିବା, ନା ଠାକୁରଙ୍କୁ ଭୋଗ ଲଗାଇ ପାରିବା, ଆମେ କିଛି କରିପାରିବା ନାହିଁ। ଆମେ ବାସ୍ତବରେ ଆପଣ ଯେଉଁ କଥା ମନ ଭିତରେ ଆଣିଛନ୍ତି, ବାସ୍ତବରେ ଆମେ ତୁଚ୍ଛ ଠାରୁ ଆହୁରି ତୁଚ୍ଛ, ଠାକୁରଙ୍କ ପାଖରେ ଆମେ କିଛି ବି ନୁହେଁ। ତଥାପି ଆମେ ଚେଷ୍ଟା ତ କରିପାରିବା। ଚେଷ୍ଟା ନ କରିକି କାହିଁକି ହାରିଯିବା? ଚେଷ୍ଟା କରିବା ଆମର ଭାବଭକ୍ତି ତାଙ୍କ ପାଖରେ ପହଞ୍ଚେଇବା ପାଇଁ। ଯଦି ଆପଣ ପୁରାଣ ଶାସ୍ତ୍ରରେ ବିଶ୍ୱାସ ରଖୁଥିବେ, ତାହେଲେ ବହୁତ ଗୁଡ଼ିଏ ପୁରାଣ ଉପପୁରାଣରେ ବହୁତ ଗୁଡ଼ିଏ କଥା ବର୍ଣ୍ଣନା କରାଯାଇଛି। ବହୁତ ରାଜା ଅଛନ୍ତି ବା ରାଣୀ ଅଛନ୍ତି, ମାନେ ରାଜା ରାଣୀ କହିଲେ ଆମ ପରି ସାଧାରଣ ମନୁଷ୍ୟ ସେ, ତାଙ୍କ ପାଖରେ ଖାଲି ପଦପଦବୀ ଅଛି ବୋଲି ଆମେ ତାଙ୍କୁ ରାଜା ରାଣୀ କହୁଛେ, କିନ୍ତୁ ଈଶ୍ୱରଙ୍କ ସାମ୍ନାରେ ତ ସେ କିଛି ବି ନୁହନ୍ତି ନା। ଆମେ ଯେମିତି ମଣିଷ, ସେ ସେମିତି ମଣିଷ। ତ ସେମାନଙ୍କୁ ଦର୍ଶନ ଦେବା ପାଇଁ ଈଶ୍ୱର ନିଜେ ପ୍ରକଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମ ପାଖରେ ଧନ ନଥାଇପାରେ, ଆମ ପାଖରେ ଯଦି ମନ ଅଛି, ମନରେ ଯଦି ଭଗବାନଙ୍କୁ ଆମେ ବସେଇଛେ, ହୁଏତ ଚମତ୍କାର ହେଇପାରେ। ଆଉ ଚମତ୍କାର ହେଇଛି, ବହୁତ ଚମତ୍କାର ହେଇଛି, ଆପଣଙ୍କ ସାଙ୍ଗରେ ବି ହେଇଥିବ। ଚମତ୍କାର କହିଲେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା କି ଈଶ୍ୱର ଅଛନ୍ତି ବା କେହି ଜଣେ ତ ଅଛନ୍ତି ଯିଏ ଆମକୁ ଦେଖୁଛନ୍ତି, ଆମର କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି, ସବୁ ଜାଣିପାରୁଛନ୍ତି। ଏଇ ଜିନିଷଟା ଆମକୁ ଯଦି ବୁଝା ପଡ଼ିଗଲା, ତାହେଲେ ତାକୁ ହିଁ ଆମେ ଚମତ୍କାର ବୋଲି କହିଥାଏ। ଏମିତି କିଛି ଚମତ୍କାର ମୋ ସହିତ ବି ହେଇଛି। ଯଦି ଆପଣ ଜାଣିବାକୁ ଚାହୁଁଥିବେ, କମେଣ୍ଟ ସେକ୍ସନରେ ଲେଖିବେ। ଆପଣଙ୍କର କମେଣ୍ଟ ଆସିଲେ ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଥିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।